ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ରହି ସିଟି ଏକ୍ଜାମ୍ରେ 100% ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଥିରେ ଆପଣମାନେ ଜଏନ୍ ହେଇ ସବୁ ସବଜେକ୍ଟରେ ଲାଇଭ୍ କ୍ଲାସ୍ କରିପାରିବେ, ଫ୍ରିରେ PDF ପାଇବେ ଏବଂ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ଏବଂ ଏଥିରେ ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହିବ। ଆପଣମାନେ ଯଦି ଲାଇଭ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି ଏବଂ ବିଏଡ଼୍ ଏକ୍ଜାମ୍ରେ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ଏଇସବୁ ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପେୟାର ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ପ୍ରତିଦିନ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହୋଇପାରିବେ। ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ଆପଣ ମଧ୍ୟ ସେଥିରେ ଜଏନ୍ ହୋଇ ଆମ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ସେ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖନ୍ତୁ ଏବଂ ଏହାର ଆନ୍ସର୍ ଦେବା ପାଇଁ ମଧ୍ୟ ଟ୍ରାଏ କରନ୍ତୁ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ତେବେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। ଯେତେବେଳେ ଜଣେ ଅଧ୍ୟାପକ ଛାତ୍ର ବା ଛାତ୍ରୀମାନଙ୍କୁ ଏକ ବାର୍ତ୍ତା ପହଞ୍ଚାଇବାକୁ ଚାହାନ୍ତି, ବାର୍ତ୍ତା ଡ୍ୟାସ୍ ଆକାରରେ ହୋଇପାରେ: ଚିନ୍ତା, ଶବ୍ଦ, ପ୍ରତୀକ ଏବଂ ଧ୍ୱନି, ଶବ୍ଦ, ପ୍ରତୀକ, ଧ୍ୱନି, ମାନଚିତ୍ର, ଶବ୍ଦ, ମାନସିକ ଚିତ୍ର, ଧ୍ୱନି, ମାନଚିତ୍ର, ଶବ୍ଦ, ପ୍ରତୀକ, ଧ୍ୱନି, ମାନସିକ ଚିତ୍ର। ତ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଶବ୍ଦ, ପ୍ରତୀକ, ଧ୍ୱନି, ମାନଚିତ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନଲିଖିତ ବାର୍ତ୍ତା ଗୁଡ଼ିକ ମଧ୍ୟରୁ କେଉଁଟି ସ୍ଥିତ ଅନୁଭୂତିରେ ସର୍ବୋତ୍ତମ ଉଦାହରଣ? ପିଲାମାନେ ବିଭିନ୍ନ ପ୍ରକାରର ପନିପରିବା ଏବଂ ସେମାନଙ୍କର ମୂଲ୍ୟ ବୃଦ୍ଧି ବିଷୟରେ ଭିଡ଼ିଓ ଦେଖନ୍ତି। ପିଲାମାନେ ବିଦ୍ୟାଳୟ ବଗିଚାରେ ପନିପରିବା ଚାଷ କରନ୍ତି ଏବଂ ଗ୍ରାମବାସୀଙ୍କ ପାଇଁ ବଜାର ଦିବସ ପାଳନ କରନ୍ତି। ପିଲାମାନେ ବଗିଚା ଉତ୍ପାଦ ପ୍ରଦର୍ଶନୀରେ ଯୋଗ ଦିଅନ୍ତି ଓ ଏକ ରିପୋର୍ଟ ଲେଖନ୍ତି। ଶିକ୍ଷକ ଜଣେ କୃଷକ ଆସି ପିଲାମାନଙ୍କୁ କୃଷି ବିଷୟରେ ଅଧ୍ୟାପନା କରିବାର ବ୍ୟବସ୍ଥା କରନ୍ତି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପିଲାମାନେ ବିଦ୍ୟାଳୟ ବଗିଚାରେ ପନିପରିବା ଚାଷ କରନ୍ତି ଏବଂ ଗ୍ରାମବାସୀଙ୍କ ପାଇଁ ବଜାର ଦିବସ ପାଳନ କରନ୍ତି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଭାଷା ଅଧିଗ୍ରହଣ ଉପକରଣ LED ସକ୍ରିୟତା ଏବଂ ବିକାଶ ପାଇଁ ଭାଷା ଅଧିଗ୍ରହଣ ସହାୟତା ନିୟମ LASS ଆବଶ୍ୟକ କରେ। ଏହାଦ୍ୱାରା ଜେରନ୍ ବ୍ରନ୍ର ଏହି ଅର୍ଥ ସ୍ପଷ୍ଟ କରନ୍ତି, ଝିଅ ଏବଂ ପୁଅମାନେ ଏକାଠି ଅଧ୍ୟୟନ କରିବା ଉଚିତ, ଯାହାଦ୍ୱାରା ସେମାନଙ୍କର ଭାଷା ବିକାଶ ପରସ୍ପରର ସାହାଯ୍ୟ ପାଇବ। ସମାଜ ଭାଷା ଅଧିଗ୍ରହଣ ଉପକରଣ ଦାନ କରି ବିଦ୍ୟାଳୟରେ ଭାଷା ଶିକ୍ଷାକୁ ସମର୍ଥନ କରିବା ଆବଶ୍ୟକ। ସମାଜର ସମର୍ଥନ ବିନା ଅନ୍ତର୍ନିହିତ ଭାଷା ଦକ୍ଷତା ସକ୍ରିୟ ହୋଇପାରିବ ନାହିଁ। ଶିକ୍ଷକ ଏବଂ ଶିକ୍ଷାଦାନ ପ୍ରଣାଳୀ ବିନା କୌଣସି ପିଲା କିଛି ଭାଷା ଶିଖିପାରିବ ନାହିଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସମାଜରେ ସମର୍ଥନ ବିନା ଅନ୍ତର୍ନିହିତ ଭାଷା ଦକ୍ଷତା ସକ୍ରିୟ ହୋଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ୟୁଜିସିର ମୂଳ ଉଦ୍ଦେଶ୍ୟ କ'ଣ? ଶିକ୍ଷା କ୍ଷେତ୍ରରେ ଘରୋଇ ବ୍ୟକ୍ତିଗତ ସହଯୋଗର ନିୟମିତକରଣ କରିବା, ବିଭିନ୍ନ ଶିକ୍ଷା ସ୍ତରରେ ପରୀକ୍ଷା କରାଇବା, ପ୍ରାଥମିକ ଶିକ୍ଷା ପାଇଁ ଉତ୍ସ ସୃଷ୍ଟି କରିବା, ଭାରତରେ ବିଶ୍ୱବିଦ୍ୟାଳୟ ଶିକ୍ଷାର ମାନର ନିୟନ୍ତ୍ରଣ ଏବଂ ରକ୍ଷଣାବେକ୍ଷଣ କରିବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଭାରତରେ ବିଶ୍ୱବିଦ୍ୟାଳୟ ଶିକ୍ଷାର ମାନର ନିୟନ୍ତ୍ରଣ ଏବଂ ରକ୍ଷଣାବେକ୍ଷଣ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। NCTE କେବେ ଏକ ସ୍ୱାଧୀନ ସାମ୍ବିଧାନିକ ମାନ୍ୟତା ପାଇଥିଲା? 1983, 1997, 1987, 1993। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1993। ଏହି ଶିକ୍ଷାବିତ୍ ଜଣକ ପାଞ୍ଚଟି ଔପଚାରିକ ପଦକ୍ଷେପର ଧାରଣାକୁ ଆଗକୁ ନେଇଥିଲେ, ଯଥା ପ୍ରସ୍ତୁତି, ଉପସ୍ଥାପନା, ସଂଗଠନ, ସାଧାରଣକରଣ ଏବଂ ଶିକ୍ଷାଦାନରେ ପ୍ରୟୋଗ। Pavlov, Frederick Herbert, Skinner, John Dewey. ଏହା ରାଇଟ୍ ଆନ୍ସର୍ ହେଉଛି option B, Frederick Herbert. Next question ଦେଖନ୍ତୁ କ'ଣ ରହିଛି। ଶିକ୍ଷାର୍ଥୀ ପ୍ରକାର ଯିଏକି ବକ୍ତୃତା ଓ ଗୋଷ୍ଠୀ ଆଲୋଚନା ପରି ପରିସ୍ଥିତିରେ ଶୁଣିବା ଏବଂ କହିବା ମାଧ୍ୟମରେ ବିଷୟବସ୍ତୁକୁ ବୁଝିବା ପସନ୍ଦ କରନ୍ତି, ତାହା ହେଉଛି ଦୃଶ୍ୟଭିତ୍ତିକ ଶିକ୍ଷାର୍ଥୀ, ଶ୍ରୋତା ଶିକ୍ଷାର୍ଥୀ, ଶାରୀରିକ କାର୍ଯ୍ୟକଳାପ ଭିତ୍ତିକ ଶିକ୍ଷାର୍ଥୀ, ସମ୍ବେଦନଶୀଳ ଶିକ୍ଷାର୍ଥୀ। ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଶ୍ରୋତା ଶିକ୍ଷାର୍ଥୀ। ଶିକ୍ଷାର୍ଥୀମାନେ ଆଲୋଚନାରେ ଅଂଶଗ୍ରହଣ କରିବା ଏବଂ ପ୍ରଶ୍ନର ଉତ୍ତର ଦେବା ପାଇଁ କ୍ରମାଗତ ଭାବରେ ପ୍ରେରଣା ଦେବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟବହାର କରାଯିବା ଉଚିତ? ଶିକ୍ଷକଙ୍କ ଆତ୍ମପ୍ରେରଣା ଏବଂ ଆଗ୍ରହ, ଶ୍ରେଣୀଗୃହର ଅବସ୍ଥାକୁ ଆକର୍ଷଣୀୟ କରିବା, ପ୍ରଶଂସା, ଉତ୍କୃଷ୍ଟ, ଭଲ ଇତ୍ୟାଦି ଦୃଢ଼ୀକରଣକୁ ବ୍ୟବହାର କରିବା, ଉତ୍ସାହ ପରିବର୍ତ୍ତନକୁ ବ୍ୟବହାର କରିବା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପ୍ରଶଂସା, ଉତ୍କୃଷ୍ଟ, ଭଲ ଇତ୍ୟାଦି ଦୃଢ଼ୀକରଣକୁ ବ୍ୟବହାର କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଉପଗ୍ରହ ଭାରତରେ ଟେଲିଭିଜନ ମାଧ୍ୟମରେ ଶୈକ୍ଷଣିକ ପ୍ରସାରଣରେ ବ୍ୟବହାର ନିମନ୍ତେ ପରିବର୍ତ୍ତିତ ଉନ୍ନତ ବୈଷୟିକ ଉପକରଣ ସହ 1983 ଅଗଷ୍ଟ 30 ତାରିଖରେ ଲଞ୍ଚ କରାଯାଇଥିଲା? ଉପଗ୍ରହ ଭାସ୍କର, ଉପଗ୍ରହ ଇନୋଇଟ୍ 1B, ଉପଗ୍ରହ ଆର୍ଯ୍ୟଭଟ୍ଟ, ଉପଗ୍ରହ ଇନୋଇଟ୍ 1A। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଉପଗ୍ରହ ଇନୋଇଟ୍ 1B। Next question ଦେଖନ୍ତୁ। କାର୍ଯ୍ୟାନୁଷ୍ଠାନର କାର୍ଯ୍ୟକ୍ରମ 1992 ଅନୁଯାୟୀ ପ୍ରାରମ୍ଭିକ ସ୍ତରରେ ସର୍ବନିମ୍ନ କେତେ ପ୍ରତିଶତ ମହିଳା ଶିକ୍ଷକ ନିଯୁକ୍ତିର ସୁପାରିଶ କରାଯାଇଥିଲା? 75%, 45%, 50%, 80%। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 50%। ସମ୍ ଉପସର୍ଗ ବ୍ୟବହୃତ ଏକ ଶବ୍ଦ ବାଛ। ତ ଫ୍ରେଣ୍ଡସ୍, ଏ ସମସ୍ତ କ୍ୱେଶ୍ଚନ୍ ହେଉଛି ଏବେ ଆମେ ପଢ଼ିବୁ, ଯାହାକି ଓଡ଼ିଆ ଗ୍ରାମାରରୁ ଆସିଥିବା ସିଲେକ୍ଟେଡ଼ କ୍ୱେଶ୍ଚନ୍। ତ ଆପଣମାନେ ଏହାକୁ ଭଲ ଭାବରେ ଦେଖନ୍ତୁ ଏବଂ ଆପଣମାନେ ଯଦି ଆମ ଲାଇଭ୍ କ୍ଲାସ୍ରେ ଜଏନ୍ ହେଇ ଆପଣ ସିଟି ଏକ୍ଜାମ୍ରେ 100% ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆଉ ଡେରି କରନ୍ତୁନି। ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଆପଣ ଯଦି ଆମ ଲାଇଭ୍ କ୍ଲାସ୍ରେ ଜଏନ୍ ହେଉଛନ୍ତି, ଏଥିରେ ସମସ୍ତ କ୍ଲାସ୍ ସହିତ, ସମସ୍ତ ସବଜେକ୍ଟର କ୍ଲାସ୍ ସହିତ ଆପଣମାନେ ଫ୍ରିରେ PDF ପାଇପାରିବେ ଏବଂ ଫ୍ରିରେ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ଏବଂ ଏଥିରେ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହିବ ଏବଂ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଆସିଥିବା କ୍ୱେଶ୍ଚନ୍ ମଧ୍ୟ ଏଥିରେ ଆମେ ଡିସ୍କସନ୍ କରୁଛୁ, ଯାହାଫଳରେ ଆପଣମାନେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପାରେସନ୍ ହେଇପାରିବେ। ତେବେ ଆଉ ଡେରି କରନ୍ତୁନି, ଏକ୍ଜାମ୍ ଆଉ ବେଶୀ ଦିନ ମଧ୍ୟ ନାହିଁ ଆପଣମାନଙ୍କ ପାଇଁ। ଯଥାଶୀଘ୍ର ଆମ ଲାଇଭ୍ କ୍ଲାସ୍ରେ ଜଏନ୍ ହେଇଯାଆନ୍ତୁ। ଦିଆଯାଇଥିବା ନମ୍ବରରେ କେବଳ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଦେନ୍ ଆମେ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଆମ ଲାଇଭ୍ କ୍ଲାସ୍ ବିଷୟରେ ଜଣାଇଦେବୁ। ତେବେ ଚାଲନ୍ତୁ ଆମେ ଓଡ଼ିଆ ଉପରକୁ ଯିବା। କ'ଣ କ୍ୱେଶ୍ଚନ୍ ରହିଛି? ସମ୍ ଉପସର୍ଗ ବ୍ୟବହୃତ ଏକ ଶବ୍ଦ ବାଛ। ସଂସ୍କୃତି, ସୁଗମ, ସୁଦର୍ଶନ, ସମ୍ୟକ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସଂସ୍କୃତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ୱ, ଣ, ନ, ମ ଏସବୁକୁ କି ଧ୍ୱନି କୁହାଯାଏ? ଓଷ୍ଠ୍ୟ, ନାସିକ୍ୟ, ପାର୍ଶ୍ୱିକ, ଲଳିତ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ନାସିକ୍ୟ। ଏ ସମସ୍ତକୁ ନାସିକ୍ୟ ଧ୍ୱନି କୁହାଯାଏ। ଉତ୍ତମ ମଧ୍ୟମ ବସେଇବା ରୂଢ଼ିର ଅର୍ଥ ନିରୂପଣ କର। ଆରମ୍ଭ କରିବା, ଦାଗ ଦେବା, ଚିହ୍ନିତ ହେବା, ମାଡ଼ ଦେବା। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ମାଡ଼ ଦେବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସ୍ୱରଧ୍ୱନି ନୁହେଁ? ୟ, ଅ, ଇ, ଉ। ତ ଆପଣମାନେ ତ ଜାଣିପାରୁଥିବେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ୟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିଶେଷଣର ବିଶେଷଣ ପଦର ଉଦାହରଣ? ତୁମେ ଜଣେ ମୂର୍ଖ, ଆମ୍ଭେମାନେ ଦରିଦ୍ର, ଅତ୍ୟନ୍ତ ଭାଗ୍ୟବାନ ପୁରୁଷ, ସୁନ୍ଦରୀ ବାଳିକା। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଅତ୍ୟନ୍ତ ଭାଗ୍ୟବାନ ପୁରୁଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ନିମ୍ନଲିଖିତ ବିକଳ୍ପମାନଙ୍କ ମଧ୍ୟରୁ କେଉଁଟି ଏକ ପୂରଣବାଚକ ବିଶେଷଣ? 8, ଦଶମ, 5, 7। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଦଶମ। କାରକ ବାଚ୍ୟ କହିଲେ କ'ଣ ବୁଝ? କୃଦନ୍ତରେ କାରକ ଅର୍ଥ, କୃଦନ୍ତରେ ପ୍ରତ୍ୟୟ, କୃଦନ୍ତରେ ଧାତୁର ଅର୍ଥ, କୃଦନ୍ତରେ ବିଭକ୍ତି। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କୃଦନ୍ତରେ କାରକ ଅର୍ଥ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ବସିବା ଠାରୁ କାଶିବା ଭଲ ରେଖାଙ୍କିତ ପଦ ଗୁଡ଼ିକ କି ପ୍ରକାର ପଦ? ସମାପିକା କ୍ରିୟା, ମିଶ୍ର କ୍ରିୟା, କ୍ରିୟାବାଚକ ବିଶେଷ୍ୟ, ଅସମାପିକା କ୍ରିୟା। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, କ୍ରିୟାବାଚକ ବିଶେଷ୍ୟ। କୁଳାଙ୍ଗାର ଶବ୍ଦର ବିପରୀତବର୍ଦ୍ଧକ ଶବ୍ଦ ବାଛ। କୁଳତିଳକ, ବାଳୁଙ୍ଗା, ଜ୍ଞାନୀ, ତପସ୍ୱୀ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, କୁଳତିଳକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। ଝସ ଶବ୍ଦର ପ୍ରତିଶବ୍ଦ ବାଛ। ମାଛ, ମାଙ୍କଡ଼, ଘୋଡ଼ା, ସିଂହ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ମାଛ। ସ୍ତା ଧାତୁ ବ୍ୟବହାର କରାଯାଇଥିବା ଉପସର୍ଗଯୁକ୍ତ ଶବ୍ଦଟିକୁ ବାଛ। ସଂସ୍କାର, ଅନୁଷ୍ଠାନ, ବିକାର, ପ୍ରତିକାର। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଅନୁଷ୍ଠାନ। ଦାନ୍ତ ପାଟି ପଡ଼ିବା ରୂଢ଼ିର ଅର୍ଥ ନିରୂପଣ କର। ପାଟି ପଡ଼ିଯିବା, ମୂର୍ଚ୍ଛା ହୋଇଯିବା, ଦାନ୍ତ ପଡ଼ିବା, ମୃତ୍ୟୁବରଣ କରିବା। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ମୂର୍ଚ୍ଛା ହୋଇଯିବା। ପରିଣତ ଅର୍ଥରେ ସାତ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦଟିକୁ ବାଛ। ଧୂଳିସାତ, ରାଜସାତ, ଆତ୍ମସାତ, ଦେବସ୍ମାତ। ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଧୂଳିସାତ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟିର ଉଭୟ ମୂଳ ଅର୍ଥ ଓ ତଦ୍ଧିତ ଅର୍ଥ ସମାନ? ପ୍ରତିଯୋଗିତା, ଦୌରାତ୍ମ୍ୟ, ବାନ୍ଧବ, ଗରିମା।
ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବାନ୍ଧବ। ଅଧପତନ ଶବ୍ଦର ବିପରୀତ ବର୍ଦ୍ଧକ ଶବ୍ଦ ବାଛ। ନିମ୍ନପତନ, ମଧ୍ୟପତନ, ଅଭ୍ୟୁତ୍ଥାନ, ନିମ୍ନଥାନ। ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଅଭ୍ୟୁତ୍ଥାନ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମର ମଧ୍ୟ ଲିଙ୍କ୍ ଦିଆଯାଇଛି। ଆପଣମାନେ ମଧ୍ୟ ସେଥିରେ ଜଏନ୍ ହେଇ ଆମ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବଂ ଆପଣମାନେ ଯଦି ପ୍ରତିଦିନ ଏମିତି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି। Thank you.